ତାଙ୍କ ଘରେ ଘଟଣା ହେଇଛି, ଯେହେତୁ ଯେଉଁ ଚେକ୍ ପଇସାକୁ ସବୁ ହଡ଼ପ କରିନେଇଛନ୍ତି।
କାହା ଘରେ ଘଟଣା?
ଗୋବିନ୍ଦ ମୋ ଜୋଇଁ ଘରେ ହେଲା।
ଘଟଣା ହେଲା କୁହନ୍ତୁ।
ମୋ ଝିଅକୁ ଧମକା ଚମକା କରିକି ପଇସା ସବୁ ହଡ଼ପ କରିନେଇଛନ୍ତି ହେଲା।
କେତେ ପଇସା?
14,50,000। ଆଉ ଯେଉଁ କ୍ୟାସ୍ ସବୁ ଦେଇଥିଲେ ସବୁ MLA, sarpanch, ତାକୁ ସବୁ ମାଗିକି ନେଇଗଲେ। ତା କତିରୁ ଡକୁମେଣ୍ଟ ନେଇଗଲେ, ତା ଆଧାର କାର୍ଡ଼, ତା ବ୍ୟାଙ୍କ ଆକାଉଣ୍ଟ, ମୋ ଜୋଇଁର ଡେଥ୍ ସାର୍ଟିଫିକେଟ୍ ସବୁ ନେଇଯାଇଛନ୍ତି। ମୋ ଝିଅ କତିରେ କିଛି ନାହିଁ, କିଛି ଗୋଟେ ପ୍ରମାଣ ନାହିଁ ମୋ ଝିଅ ପାଖରେ। ମୋ ଝିଅକୁ ମାରିଦେବା ପାଇଁ ଧମକ ଦିଆହେଲା। ମୋ ଝିଅକୁ ମୋବାଇଲ ଦିଆଯାଉନି, ଘର ଲୋକକୁ ଜଣେଇବ ବୋଲି ମୋବାଇଲ ଦିଆହେଉନି। କାଲି ତା ଶ୍ୱଶୁର ପିଇକି ଆସିକି ବାସୁଦେବପୁର ଏକୁଟିଆ ଛାଡ଼ି ଦେଇକି ପିଇକି ମାତାଲି ହେଉଛି, ମାତାଲି ହେଉଛି। ତା ପାଖରୁ ମୋବାଇଲ ଆଣିକି ଆମକୁ ଅର୍ଜେଣ୍ଟ ଫୋନ୍ କରିକି ଜଣେଇବାରେ ଆମେ ଆସିକି ପହଞ୍ଚିକି ତାକୁ ଘରକୁ ନେଇକି ପଳେଇନୁ।
କେବେର ଘଟଣା ଏଟା?
କାଲିକାର ଘଟଣା, କିନ୍ତୁ ପଇସା ଉଠେଇବାର ହେଉଛି ବୁଧବାର ଦିନ ଘଟଣା ଏଟା। ବୁଧବାର ଦିନ ମୋ ଝିଅକୁ ନେଇକି ଚେକ୍ ସାଇନ୍ କରିନେଇଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ବର୍ତ୍ତମାନ?
ଆଜ୍ଞା?
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ସେ ପଇସା ମୋ ଝିଅ ଆକାଉଣ୍ଟକୁ ଆସିବା ଦରକାର। ମୋ ଝିଅର ଭବିଷ୍ୟତ, ମୋ ନାତୁଣୀର ଭବିଷ୍ୟତ କିଏ ଦାୟୀ ହେବ? ତାଙ୍କ ତ ଗୋଟେ ପୁଅ ଅଛି ନା ତାଙ୍କ ଭବିଷ୍ୟତକୁ ଅନେଇବା ପାଇଁ। ମୋ ଝିଅର ଅଛି କିଏ? ମୁଁ ତ ଯାହାକୁ ଦେଇଥିଲି ସେ ଛାଡ଼ିକି ଚାଲିଗଲା। ମୋ ଝିଅର ଭବିଷ୍ୟତ, ମୋ ନାତୁଣୀର ଭବିଷ୍ୟତ ହେବ କ'ଣ? ସିଏ ଛୋଟ ହେଇଛି, ତାର ମାସକୁ 2000 ଟଙ୍କା ଦରକାର, ତାକୁ ଦେବ କିଏ? ଭରଣ ପୋଷଣ କରିବ କିଏ? ସିଏ ତ ଏଇ ଦିନରୁ ସେ ଏଇଭଳିଆ ମୋ ଝିଅକୁ କରୁଛନ୍ତି, ଭବିଷ୍ୟତରେ ସେ ଅନେଇବ ବୋଲି ଗ୍ୟାରେଣ୍ଟି କ'ଣ?
ଥାନାରେ ଏ ବାବଦରେ ଅଭିଯୋଗ ହେଇଛି ଥାନାରେ?
ଥାନାରେ ଅଭିଯୋଗ କରିକି ଆସିଲୁ, ଏବେ FIR ଲେଖିକି ଆସିଲୁ। ସାର୍ କହିଲେ କାଲି 10ଟା ବେଳକୁ ଆମେ ଡକେଇବୁ।